You got to let
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ସାଙ୍ଗମାନେ, ମୁଁ ଆଜି ଗୋଟେ ଜିନିଷ, ବଢ଼ିଆ ଜିନିଷଟା ଦେଖେଇବି। ତ ସାଙ୍ଗମାନେ, ମୁଁ ଲଗେଇଥିଲି ଛାତ ଉପରେ ମୂଳା, ବୁଝିଲେ କି? ଆଜି କାହିଁ ଇଚ୍ଛା ହେଉଛି ମୂଳା ଭଜା, ଭାତ, ଡାଲି ଟିକେ ଖାଇବା ପାଇଁ। ତେଣୁକରି ଆଜି ମୁଁ ପୁରା ଆମ ଫାର୍ମ ହାଉସ୍ରେ ପୁରା ମୂଳା ଲଗେଇଥିଲି। ଆଜି ମୂଳା ଉପାଡ଼ିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ମୂଳା ହେଇଥିଲା ଛାତ ଉପରେ। ତ ଆସନ୍ତୁ ଦେଖିବେ। ଆଉ ନିଶ୍ଚିନ୍ତ ଓଡ଼ିଆ ଟୋକା କ୍ରିଏଟିଭିଟି ଚ୍ୟାନେଲକୁ ସପୋର୍ଟ କରନ୍ତୁ, କାହିଁକିନା ନୂଆ ନୂଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। କେବଳ ବା ସମୟର ଅଭାବ, ଆଉ ଯେତେବେଳେ ବି ଯାହା ଟାଇମ୍ ମିଳୁଛି ମୁଁ ଆପଣମାନଙ୍କୁ ଟିକେ ଟିକେ କିଛିଟା କିଛି ଭେରାଇଟିର ଦେଖାଉଛି। ତ ଆପଣ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଆପଣଙ୍କ ନିଜ ଛାତ ଉପରେ ମଧ୍ୟ ଆପଣ କେମିତି ପରିବା ଚାଷ କରିବେ, ସେଇଟା ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ବି ନିଜେ କରିଛି, ଆପଣ ବି ଦେଖନ୍ତୁ, ଆପଣ ବି କରନ୍ତୁ। ଆଉ ମଜା ଅଛି ଭାଇ ତା ଭିତରେ। ଛାତ ଉପରେ ଚାଷ କରିବେ, ନିଜେ ତୋଳିବେ, ନିଜେ ଖାଇବେ, ତାର ଯେଉଁ ମଜା ଆଉ କେଉଁଠି ନାହିଁ। ତେଣୁକରି ସାଙ୍ଗମାନେ, ନିଶ୍ଚିନ୍ତ କରନ୍ତୁ। 5-10 ମିନିଟ୍ ଟାଇମ୍ ଲାଗିବ, ଲାଗୁ। ଆମେ ବସୁଛେ, ଖଟି କରୁଛେ, ସବୁ କରୁଛେ, କିନ୍ତୁ ଆମେ ଛାତ ଉପରେ ଯଦି ଟିକେ କିଛି ନୂଆ ଭେରାଇଟିର ପରିବା ଲଗେଇ ପାରିବା, ମାର୍କେଟରେ ତ ସବୁ ଜିନିଷ ମିଳୁଛି। କ'ଣ ଆମେ କ'ଣ କୁଆଡ଼େ ଖୋଜିକି ଆଣୁଛେ? ଖୋଜିକି ଆଣୁନେ। ତ ଆମେ ନୂଆ ନୂଆ ଜିନିଷ ଲଗେଇଲେ ମଧ୍ୟ ଆମେ ଆଜିକା ଡେଟ୍ରେ ଆଗକୁ ବି ପରିବା ରେଟ୍ ବଢ଼ିଯାଉଛି। ତେଣୁକରି ଆମେ ନିଜେ ପରିବା ନିଜେ ଚାଷ କରିବା, ନିଜେ ଖାଇବା, ଛାତ ଉପରେ ହେଲା ନିଜେ ସବୁ ବଢ଼ିଆ ଜିନିଷ ଲାଗିବ। ତେଣୁକରି ଆପଣ ଆସି ଦେଖନ୍ତୁ। ମୋର ଆଜି ପାଇଁ ମୂଳା ଖାଇବା ପାଇଁ ଇଚ୍ଛା, ତେଣୁକରି ମୁଁ ଫାଇନାଲି ଆଉ ଗଛ ଶୁଣିବିନି। ମୂଳା ଲଗେଇଥିଲି, ମୂଳା ଉପାଡ଼ିବି, ମୂଳା ଖାଇବି ଆଜି। ଆଉ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଓଡ଼ିଆ ଟୋକା କ୍ରିଏଟିଭ୍ ଚ୍ୟାନେଲକୁ। ତ ଆସନ୍ତୁ ଯିବା ମୂଳା ତୋଳିବା। ସେମାନେ ଦେଖ, ମୋର ମୂଳା ଏମିତି ମୁଁ ଲଗେଇଥିଲି। ବର୍ତ୍ତମାନ ଏଇଟାକୁ ଆଜି ଉପାଡ଼ା ହେବ ପୁରା। ଆଜି ଖାଇବା ଆଜି ମୂଳା କରିକି। ଦେଖନ୍ତୁ ମୋର କେମିତି ମୂଳା ହେଇଥିଲା, ଏସବୁ ମୂଳା ହେଇଛି, ଦେଖିଲେ ତ? ତ ଏଇଟାକୁ ଆଜି ଉପାଡ଼ିବା ଫାଇନାଲି। ଆଉ ଆପଣମାନେ ବି ଏମିତି ଲଗାନ୍ତୁ, ଛୋଟ ଛୋଟ ବ୍ୟାଗ୍, ଡବା, ଏ ସବୁଥିରେ ହେବ। ଆଉ ଦେଖନ୍ତୁ ଜହ୍ନି କେମିତି ହେଇଛି ମୋର ଛାତ ଉପରେ, ଦେଖିଲେ ତ? ଏପଟେ ମୋର ଧନିଆ ଗଛ ଲଗେଇଥିଲି, ଏଇଟା ଧନିଆ ହେଇଗଲି। ତାପରେ ଧନିଆ ପୁରା ଗୋଟା ଧନିଆ ବାହାରିବ ଏଥର। ଆଉ ଇଏ ହେଲା ପିଆଜ, ପିଆଜ ସଣ୍ଡା ପିଆଜି ମାନେ ଭାଜିକି ଖାଉଛୁ ପୁରା ରୁଟିରେ। ଟାଣା ଟାଣା। ପିଆଜ ସଣ୍ଡା କିଏ ଖାଇବା ଆସ। ପୁରା ରେଡ଼ିଆରେ ପିଆଜ ସଣ୍ଡା ଗୁଡ଼ା ହେଇଯାଇଛି, ଏରା ସବୁ ଉପାଡ଼ିକି ଖିଆ ହବ। ଆସ୍ତେ ଆସ୍ତେ ଖାଇବା। ଆଉ କ'ଣ କହୁଛ? ଆଉ ବର୍ତ୍ତମାନ ମୂଳାଟା ଉପାଡ଼ିବା, ଦେଖିବା କେମିତି ଲାଗୁଛି, ମୂଳା ହେଇଛି ନା ହେଇନି। ଛୋଟ ଛୋଟ ହେଇଛି। ହଉ, ଏଇଟା ଆକ୍ଚୁଆଲି ମାଟି ଟିକେ କମ୍ ଥିଲା, ମୁଁ ଏଇଟା ପଛରେ ଉପାଡ଼ିକି ଲଗେଇଥିଲି, ତେଣୁକରି ଏଇଟା ହେଇପାରିନଥିଲା ଭଲସେ। ଯାହା ବି ହଉ, ଦେଶୀ ମୂଳା ଏଇଟା କ'ଣ। ଦେଖିଲେ ତ କେମିତି ମୂଳା, ପୁରା କଷ ମୂଳା ଏଇଟା। ଖାଇବ ଯେ ଭାବିବ ମୋ କଥା। ଆପଣ ବି ଲଗାନ୍ତୁ ସାଙ୍ଗମାନେ, ଏଇ ମୂଳା ସତରେ ଟେଷ୍ଟ ଲାଗେ, କାହିଁକିନା ଆ ଦେହରେ ସାର ଦିଆହେଲାନି। ଆପଣ ପୁରା ପିଓର ଅର୍ଗାନିକ୍ ଉପାୟରେ ମୂଳା ଛୋଟ ଛୋଟ ହେଇଯାଉଛି ଏଥିପାଇଁ ଯେ ଆ ଦେହରେ ଆମେ ୟୁରିଆ ଫ୍ୟୁରିଆ ସାର ଦେଇଦେଲେ କ'ଣ ହେବ ନା ମୂଳାଟା ବହୁତ ଶୀଘ୍ର ବଢ଼ିଯିବ, କିନ୍ତୁ ସେ ଟେଷ୍ଟ ଲାଗିବନି। ଇଏ ଛୋଟ ହଉ ପଛେ, କିନ୍ତୁ ଟେଷ୍ଟ ଆର ମଜା ଅଛି। ତାକୁ ଧୋଇଦେବ, ପୁରା କାଉକିନା ଚୋବେଇଦେବ। ଆଉ ଖଣ୍ଡେ ରହିଗଲା ବାସ୍ ସାଙ୍ଗମାନେ, ମୁଁ ମାଟିରେ ରହିଗଲା। ବାହାର କରିବି ନା ତାକୁ ଛାଡ଼ିବି? ହଁ, ଏଇଟା ମୂଳଟା ବାହାରିଲା। ତ ଏଇଟା ଗୋଟେ ହେଇଛି, ଦେଖିଦେବା। ଆଜି ପୁରା ଭଜା ହବରେ, ଭାତ ଡାଲି ଆଜି ଖିଆ ହବ। ହେଇନି, ଏଇଟା ଦେଖିବା। ପୁରା ପୋପାଳ ମୂଳା। ଏଇଥିରେ ଆମେ ଗଛ ଲଗେଇଦେବା। ମୋର ସବୁ ଏମିତି ବଢ଼ିଆ ବଢ଼ିଆ ବ୍ୟାଗ୍ ମୁଁ କରିଦେଇଛି। ଆ ଦେହରେ ସବୁ, ଆ ଦେହରେ ପୁଣି ଗଛ ଲାଗିବ, କିଛି ଅସୁବିଧା ନାହିଁ, ମାଟି ବି ନଷ୍ଟ ହେବାର ନାହିଁ, ଗଛ ଲାଗିବ। ଏଇଟା ବି ମୋର ମୂଳା ହେଇଥିଲା, ଏଇଟା ଛୋଟ ଛୋଟ ହେଇଛି। ଏଇଟା ମୁଁ ଉପୁଡ଼ିବାକୁ ଆସ୍ତେ ଆସ୍ତେ ଉପାଡ଼ି ଦେବା କି ଗୋଟେ ଉପାଡ଼ି ଦେବା, ଦୁଇ ଚାରିଟା ହେଇଗଲେ ରେଡ଼ି ତ, ଆଉ କ'ଣ ଦରକାର ଭାଇ? ଛାତ ଉପରେ ଏଇଟା ଗୋଟେ ମୂଳା, ଏତିକି ମୂଳା ମୋର ବାହାରିଲା। ବର୍ତ୍ତମାନ ଟମାଟୋ ଦେଖନ୍ତୁ, ପୁରା ଗଛ ପାଚିଲା ଟମାଟୋ। ଇଏ ଟମାଟୋକୁ ଯିଏ ଖାଇଛି ସାଙ୍ଗମାନେ, ଛାତ ଉପରେ ଲଗେଇଲେ ଏମିତି ଟମାଟୋ ବାହାରିବ। ଆଉ ଏଠି ମୋର ପାଚିଗଲେଣି ସବୁ ଗଛରେ, ପୁରା ପାଚିଲା ଟମାଟୋ। ଏଇ ଏ ଖୁସି ଯିଏ ପାଇଛି ନା, ଛାତ ଉପରେ ନିଶ୍ଚିନ୍ତ ସାଙ୍ଗମାନେ ଗଛ ଲଗାଅ ଆଉ ଆର ମଜା ନିଅ। ଆଉ ଜୀବନରେ ଆଉ କ'ଣ ଅଛି ଭାଇ? ଆମ ହାତରେ ଯଦି ଏ ଜିନିଷ ହେଇପାରିବ, ତାହେଲେ ଆମେ କାହିଁ ନ କରିବା, ବୁଝିଲେ କି? ଏମିତି ଟମାଟୋ ମୋର ଏଇଟା ଆଜି ସବୁ ତୋଳା ହେବ। ଦେଖନ୍ତୁ କେତେ ପାଚିଛି, ପୁରା ନାଲି ନାଲି ଟମାଟୋ। ଓଫ୍, ପୁରା ପାଚିକି ଅଛି। ଏଇଟା ବି ଗୋଟେ ସେମିତି ପାଚିକି ଅଛି। ଏଇଟାକୁ ଖାଲି ହାଲକେଇକି ଏମିତି ମୋଡ଼ିଦେଲେ ସେ ବାହାରିଯିବ, ଛିଣ୍ଡିବାକୁ ବି ପଡ଼ିବନି। ଦେଖିଲେ ତ? କ୍ୟାପ୍ସିକମ୍ ଏଇଟାକୁ ତୋଳିଦେବି ଆଜି। ଆଜି ପୁରା କୋବି ମୂଳା ଭଜାକୁ କ୍ୟାପ୍ସିକମ୍ ପୁରା ସବୁ ରେଡ଼ି ହେଇକି ଅଛି ମୋ ଛାତ ଉପରେ। ଦେଖୁଛ ତ ସାଙ୍ଗମାନେ, ଆମ ଓଡ଼ିଶାରେ ମଧ୍ୟ ଆମେ କ୍ୟାପ୍ସିକମ୍ ଚଳେଇବୁ। ଆମେ ଓଡ଼ିଆ ଟୋକା ସବୁବେଳେ ରେଡ଼ି। ଭାଇମାନେ, ଏଠି ମୋର ଗୋଟେ ଟମାଟୋ ହେଇଛି, ଦେଖ। ହଁ, ଏତେ ଟମାଟୋ ବାହାରିଲା। ଓ ରେଡ଼ି।
ମୂଳା ହେଇଗଲା ମୋର, କି ଟେଷ୍ଟ ଏମିତି ଉପାଡ଼ିବ ସାଙ୍ଗମାନେ, ପୁରା ସକାଳୁ ଦେଶୀ ଜିନିଷ। ଖାଲି ଦାନ୍ତଟା ଧୋଇକି ଆସିବ ଛାତ ଉପରକୁ, ମୂଳା ଟମାଟୋ ଯାହା ପାଇବ ଖାଇଯିବ, ପୁରା ଦେଶୀ ଜିନିଷ। ଓ କୁହନି ଭାଇ, ମସ୍ତ ଲାଗୁଛି, ଭାବି ପାରିବନି ଏତେ ଟେଷ୍ଟ। ଦେଶୀ ଜିନିଷ ପୁରା ଉପାଡ଼ିଲି ଆପଣ ଆଖି ଆଗରେ, ଆଉ ଟେଷ୍ଟ ମୁଣ୍ଡ ଖରାପ ଟେଷ୍ଟ। କାହିଁକିନା ଏଇଟା ପୁରା ଅର୍ଗାନିକରେ ତିଆରି ହେଉଛି। ସାର ଦେଇଦେଲେ ମାଣିଆ ମାଣିଆ ଲାଗିବ, ସିଏ କାମ ନ। ବଜାରରୁ ତୁମେ ଯେଉଁ ଆଣୁଛ ବଡ଼ ବଡ଼ ମୂଳା, ସେ ସାରବାଲା, ଇଏ ପୁରା ଦେଶୀ। ଆକୁ ଯେଉଁ ଖାଇବ, ଯେଉଁ ରାଗ ଆଲୁ, ବୋପା ମା, ଖାଲି ଟିକେ ଲୁଣ ମଡ଼େଇକି ଖାଇବ। ଆଉ କେମିତି ଲାଗିଲା ନିଶ୍ଚିତ କହିବା। ନୂଆ ନୂଆ ଜିନିଷ ମୁଁ କରିଛି, ଆପଣଙ୍କୁ ନିଶ୍ଚିତ ଦେଖେଇବି। ଓଡ଼ିଆ ଟୋକା କ୍ରିଏଟିଭ୍ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ ଦେବ ଆଉ ସପୋର୍ଟ ଭାଇ କର। ଓଡ଼ିଆ ଟୋକା ଆମେ, ଆମ ଓଡ଼ିଆ ଟୋକାଙ୍କୁ ହିଁ ସପୋର୍ଟ କର। ଜୟ ଜଗନ୍ନାଥ, ରହିଲି, ନମସ୍କାର।